ଜୟପୁରରେ ଭାରତୀୟ ଜନତା ପାର୍ଟି ତରଫରୁ ଭାରତୀୟ ଜନସଂଘ ପ୍ରତିଷ୍ଠାତା, ମହାନ ରାଷ୍ଟ୍ରବାଦୀ, ବିଚାରକ, ପ୍ରଖର ବିଦ୍ୱାନ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜନ୍ମଦିବସ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ମଣ୍ଡଳର ବହୁ କାର୍ଯ୍ୟକର୍ତ୍ତା, ବୁଥ ସଭାପତି, ମଣ୍ଡଳ ସଭାପତି, ରାଜ୍ୟ ସ୍ଥାୟୀ ସଦସ୍ୟଙ୍କ ଉପସ୍ଥିତିରେ ପାଳନ କରାଯାଇଛି। ଏଥିରେ ମଣ୍ଡଳ ସଭାପତି ସାଧୁଚରଣ ଦାସ ଚୌଧୁରୀ ବନ୍ଦେ ମାତରମ୍ ଗାନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜୀବନୀ ବିଷୟରେ କିଛି ଆଲୋକପାତ କରିବା ପରେ ବରିଷ୍ଠ କାର୍ଯ୍ୟକର୍ତ୍ତା ବୈଦ୍ୟନାଥ ମିଶ୍ର ପଣ୍ଡିତଜୀଙ୍କ ଜୀବନ ବିଷୟରେ ବର୍ଣ୍ଣନା କରିଥିଲେ। ପରେ ରାଜ୍ୟ ସ୍ଥାୟୀ ସଦସ୍ୟ ଗୌତମ ସାମନ୍ତରାୟ ପଣ୍ଡିତ ଦୀନଦୟାଲଙ୍କ ବିଚାରଧାରାକୁ ଆଲୋକପାତ କରି କହିଥିଲେ ଯେ କୋଟି କୋଟି କାର୍ଯ୍ୟକର୍ତ୍ତାଙ୍କୁ ମହାନ ରାଷ୍ଟ୍ରର ସେବା କରିବା ପାଇଁ ତାଙ୍କ ବିଚାରଧାରା ପ୍ରେରିତ କରିଆସୁଛି। ଅଖଣ୍ଡ ଭାରତର ସଂକଳ୍ପ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ମନରେ ଯେପରି ଉଦୟମାନ ହୋଇ ସମସ୍ତଙ୍କୁ ରାଷ୍ଟ୍ର ଚିନ୍ତନ ତଥା ସମାଜର ଶେଷ ଧାଡ଼ିର ଲୋକେ କିପରି ଅଗ୍ରସର ହୋଇ ଗୋଟିଏ ସୁସ୍ଥ ଜୀବନ ବଞ୍ଚିବେ ଓ ଅନ୍ତ୍ୟୋଦୟ ବିଷୟରେ ଆଲୋକପାତ ମଧ୍ୟ କରିଥିଲେ। ଏହି ଅବସରରେ ମିଷ୍ଟାନ୍ନ ଓ ଫଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିଲେ। ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।